ହାଏ, କଟକ ଜିଲ୍ଲା ଶିକ୍ଷା ସଂଯୋଗ ତରଫରୁ ମୁଁ ସସ୍ମିତା ସାହୁ ସମସ୍ତ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ଆଜିର ପଦ ପରିଚୟର ପଞ୍ଚଦଶ ବିଭାଗକୁ ସ୍ୱାଗତ କରୁଛି। ଆଜି ଆମେ ଅବ୍ୟୟ ପଦର ଚତୁର୍ଥ ସେସନରେ ଅନେକ ଉଦାହରଣ ସହିତ ବୁଝିବା। ଆମେ ବିଗତ ସେସନରେ କ'ଣ ଦେଖିଥିଲେ? ଦେଖିଥିଲେ ବାକ୍ୟରେ ଯେଉଁ ପଦ କୌଣସି ପରିସ୍ଥିତିରେ, କୌଣସି ଅବସ୍ଥାରେ କୌଣସି ବି ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଅବ୍ୟୟ ପଦ କୁହାଯାଏ। ସେହି ଅବ୍ୟୟ ପଦ ବାକ୍ୟରେ ଅର୍ଥ ନିର୍ଦ୍ଧାରଣ, ବ୍ୟବହାରିକ କାରଣ, ଉଦ୍ଦେଶ୍ୟ ଓ ଭୂମିକା ସମ୍ପାଦନ ଦିଗରୁ ବିଭକ୍ତ କରାଯାଇଛି। ଆମେ ଗଲା ସେସନରେ କ'ଣ କ'ଣ ଆଲୋଚନା କରିଥିଲେ? ସଂଯୋଜକ ଅବ୍ୟୟ, ବିଯୋଜକ ଅବ୍ୟୟ, ପଦାନ୍ୱୟୀ ଅବ୍ୟୟ, ବିଭକ୍ତି ସୂଚକ ଅବ୍ୟୟ ଏବଂ କାରଣବାଚକ ଅବ୍ୟୟ ବିଷୟରେ ଆଲୋଚନା କରିଥିଲେ। ଯଦି ଭିଡ଼ିଓକୁ ମିସ୍ କରିଯାଇଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ଆଗ ଭିଡ଼ିଓ ଦେଖିନିଅ। ଆଜି ଆମେ ଅନ୍ୟ ଅବ୍ୟୟ ପଦ ଗୁଡ଼ିକ ଆଲୋଚନା କରିବା। ତେବେ ସେସନ୍ ଆରମ୍ଭ କରିବା ପୂର୍ବରୁ କହିବି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବ ନାହିଁ। ଆଉ ଯଦି ନୂଆ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବନି। ତେବେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ମୋର ସମସ୍ତ ଭିଡ଼ିଓ ତୁମ ପାଖରେ ଆଗ କରି ପହଞ୍ଚିଯିବ। ତା ସହିତ ଗୁଗୁଲ ଫର୍ମରେ ଦିଆଯାଇଥିବା କୋଶ୍ଚିନ୍ର ଉତ୍ତର କରି କମେଣ୍ଟରେ ମାର୍କ କହିବାକୁ ଯେମିତି ଭୁଲି ନଯାଅ। ଏବେ ଦେଖିବା କାଳବାଚକ ବା ସମୟ ସୂଚକ ଅବ୍ୟୟ ପଦ। କାଳ କହିଲେ ସମୟ। ବାକ୍ୟରେ ଯେଉଁ ଅବ୍ୟୟ ପଦ କାଳ ବା ସମୟକୁ ସୂଚାଇଥାଏ, ତାହାକୁ କାଳବାଚକ ବା ସମୟ ସୂଚକ ଅବ୍ୟୟ କୁହାଯାଏ। ଯେପରି ତାପରେ, ଏହାପରେ, ଏବେ, ଏବିକା, ଏଇକ୍ଷଣି, ଏଇନେ, ଇ ଲାଗି, ସମ୍ପ୍ରତି, ଏକଦା, ସର୍ବଦା, ଯେତେବେଳେ, ସେତେବେଳେ, କେତେବେଳେ, ଏତେବେଳେ, ଏ ବେଳରେ, ସେ ବେଳରେ, କେବେ, ଏବେ, ସେବେ, କାଲି, ଆଜିକାଲି, ଯୁଗେ ଯୁଗେ, କାଳ କାଳ, ଏହିସବୁ ଅବ୍ୟୟ ପଦକୁ ସମୟ ସୂଚକ ବା କାଳବାଚକ ଅବ୍ୟୟ କୁହାଯାଏ। ଏଇ ଅବ୍ୟୟ ପଦକୁ ନେଇ କିଛି ବାକ୍ୟ ଆମେ ଦେଖିବା। ଭିଡ଼ିଓକୁ ପଜ୍ କର ଏବଂ ବାକ୍ୟଗୁଡ଼ିକ ଲେଖିନିଅ। ଆଉ ଯଦି ଉଦାହରଣ ତୁମେ ଜାଣିଛ, ତେବେ କମେଣ୍ଟ ବକ୍ସରେ ଲେଖି ଜଣାଅ। ଯଦି ବର୍ଷା ହୁଏ, ତେବେ ମୁଁ ସ୍କୁଲ ଯିବିନି। କାଳେ ସେ ଆସିବ, ମୁଁ ଦିଟା ରାନ୍ଧି ଦେଇଥାଏ, ବୋଧେ ସେ ଆସିବନି। ଏହି ବାକ୍ୟ ଗୁଡ଼ିକରୁ ତୁମେ କ'ଣ ଲକ୍ଷ୍ୟ କଲ? କିଛି କାର୍ଯ୍ୟର ବା କିଛି କର୍ମର ସମ୍ଭାବନା ତୁମେ ଲକ୍ଷ୍ୟ କଲ। ତ ତେବେ ଆମେ ସପ୍ତମରେ ଦେଖିବା ସମ୍ଭାବନା ସୂଚକ ଅବ୍ୟୟ ପଦ। ବାକ୍ୟରେ ଯେଉଁ ଅବ୍ୟୟ ପଦ ସମ୍ଭାବନା ଅର୍ଥମୂଳକ କିମ୍ବା ଭବିଷ୍ୟତରେ ଘଟିବାକୁ ଥିବା କୌଣସି କାର୍ଯ୍ୟକୁ ସୂଚାଉଥାଏ, ତାହାକୁ ସମ୍ଭାବନା ସୂଚକ ଅବ୍ୟୟ ପଦ କୁହାଯାଏ। ଆଉ କିଛି ଉଦାହରଣ ଆମେ ଦେଖିବା। କାଳେ ବର୍ଷା ହେବ, ସାଥିରେ ରେନିକୋଟ୍ ନେଇଯା। ବୋଧହୁଏ ଏ ବର୍ଷ ଆଉ ସ୍କୁଲ ଖୋଲିବନି। ଆପାତତଃ ସେଇଆ ହିଁ ଘଟିପାରେ। ଭୋଜିରେ ପ୍ରାୟ 2000 ଲୋକ ହେବେ। ଏଥିରେ ଥିବା ରେଖାଙ୍କିତ ଅବ୍ୟୟ ପଦରୁ ଜଣାଯାଉଛି ଯେ ଭବିଷ୍ୟତର କାର୍ଯ୍ୟ ସମ୍ବନ୍ଧରେ, ତେଣୁ ଏହାକୁ କାଳସୂଚକ ଅବ୍ୟୟ ପଦ କୁହାଯାଏ। ସେହିପରି ଯଦି, ଯେବେ, କାଳେ, ତେବେ, ଯଦ୍ୟପି, ପ୍ରାୟ, ବୋଧେ, ହୁଏତ ଏହିସବୁ କାଳସୂଚକ ବା ସମୟସୂଚକ ଅବ୍ୟୟ ପଦ। ତାପରେ ଆସିଲା ସମ୍ବୋଧନ ସୂଚକ ଅବ୍ୟୟ ପଦ। ଆମେ କାହାକୁ କେମିତି ସମ୍ବୋଧନ କରିଥାଉ? ଆମେ ଛୋଟମାନଙ୍କୁ ଆଦରରେ ଡାକିଥାଉ, ଯାହାକୁ ଭଲ ପାଉନୁ ତାକୁ ଅନାଦର କରିଥାଉ ଏବଂ ଆମଠୁ ବଡ଼ମାନଙ୍କୁ ସମ୍ମାନ ଦେଇଥାଉ। ଅନ୍ୟକୁ ଆଦର, ଅନାଦର, ଶ୍ରଦ୍ଧା, ସମ୍ମାନ ଭିତ୍ତିରେ ସମ୍ବୋଧନ କରିବା ନିମିତ୍ତ ଯେଉଁ ଅବ୍ୟୟ ପଦ ବାକ୍ୟରେ ବ୍ୟବହାର ହୁଏ, ତାହାକୁ ସମ୍ବୋଧନ ସୂଚକ ଅବ୍ୟୟ କୁହାଯାଏ।
ଯେପରି ଆଦର ଅର୍ଥରେ ଆଗୋ ସଖୀ, ଆଲୋ ସଙ୍ଗାତ, ହଇଓ ସଙ୍ଗାତେ। ଏଥିରେ ଆଦରରେ ଆମେ ଆଗୋ, ଆଲୋ, ହଇଓ ଏହିପରି ଡାକିଥାଉ। ଅନାଦରରେ ଆରେ ଟୋକା, ଆବେ ମଧୁ, କିରେ ସତିଆ ଏହିପରି ଆମେ ଡାକିଥାଉ। ସମ୍ମାନ ଅର୍ଥରେ ଆହେ ଦୟାମୟ, ଆଜ୍ଞା ଆପଣ, ଭୋ ଠାକୁର ଏହିପରି ଆମେ କହିଥାଉ। ଏଇଠି ରହିଲା କିଛି ବାକ୍ୟ ଗଠନ। ଆଉ କିଛି ବାକ୍ୟ ଗଠନ ତୁମେ କରିବ।
ଏଇ ସମ୍ବୋଧନ ସୂଚକ ସ୍ତ୍ରୀବାଚକ ପୁରୁଷବାଚକ କର୍ତ୍ତା ପାଇଁ ଅଲଗା ଅଲଗା ଅବ୍ୟୟ ପଦ ବ୍ୟବହାର ହୋଇଥାଏ। ଯେପରି ଆମେ ପୁଅଟିକୁ ହଇରେ ପୁଅ କହିଲା ବେଳେ ଝିଅଟିକୁ ହଇଲୋ ଝିଅ ବୋଲି କହିଥାଉ। ପୁଅଟିକୁ ହେ ତୁମେ ଆସିବନି କି କହିଲା ବେଳେ ସ୍ତ୍ରୀଲିଙ୍ଗରେ ଆଲୋ, ଆଗୋ ଏହିପରି ବ୍ୟବହାର କରିଥାଉ। ଏଇ ସମ୍ବନ୍ଧ ସୂଚକ ଅବ୍ୟୟ ଜାଣିବା ପାଇଁ ସବୁଠୁ ସହଜ ହେଲା, ଯେଉଁଠି ସମ୍ବନ୍ଧ ସୂଚକ ଅବ୍ୟୟ ଲାଗିଥାଏ ସେଠି ବାକ୍ୟରେ ସେହି ଜାଗାରେ ବିସ୍ମୟ ଚିହ୍ନ ବ୍ୟବହାର କରାଯାଇଥାଏ। ବିଗତ ଉଦାହରଣ ଗୁଡ଼ିକରେ ତୁମେ ଲକ୍ଷ୍ୟ କରିଥିବ। ଏହି ଆମର ଯେତେ ସବୁ ଚିହ୍ନ ରହିଲା ତା ଉପରେ ମୁଁ ଗୋଟେ ଭିଡ଼ିଓ କରିଦେବି, ତୁମକୁ ବୁଝିବାକୁ ସହଜ ହେବ। ତାପରେ ଆସିଲା ବିକଳ୍ପାର୍ଥକ ଅବ୍ୟୟ। ଦୁଇ ବା ତହିଁରୁ ଅଧିକ ଗୋଟିକୁ ବାଛିବା ବା ଘେନିବା, ମାନିବା, ପାଳିବା, ରଖିବା ନିମିତ୍ତ ଆମକୁ ବିକଳ୍ପ ପଦ୍ଧତି ଗ୍ରହଣ କରିବାକୁ ପଡ଼ିଥାଏ। ବାକ୍ୟରେ ସେହି ଅବ୍ୟୟ ପଦକୁ ବିକଳ୍ପାର୍ଥକ ଅବ୍ୟୟ କୁହାଯାଏ। ତୁମେ ଭାତ ଖାଇବ କି ରୁଟି ଖାଇବ? ଏଥିରେ କ'ଣ ହେଲା ନା ତୁମକୁ ଅପସନ୍ ଦିଆଗଲା, ଚୁଜ୍ କରିବାକୁ ଅପସନ୍ ଦିଆଗଲା, ଯାହାକୁ ଆମେ ବିକଳ୍ପାର୍ଥକ ଅବ୍ୟୟ କହିବା। ତେବେ କିଛି ଉଦାହରଣ ଦେଖିବା।
ଏହି ବାକ୍ୟ ଗୁଡ଼ିକୁ ଦେଖ, ରେଖାଙ୍କିତ ପଦ ଗୁଡ଼ିକୁ ମଧ୍ୟ ଦେଖ। ପ୍ରତି ବାକ୍ୟରେ ଅବ୍ୟୟ ପଦ ବ୍ୟବହାର ହୋଇ ବାକ୍ୟଟିକୁ ବିକଳ୍ପାର୍ଥ ପ୍ରକାଶ କରୁଛି।
ହେଲେ ଏହି ଉଦାହରଣ ପରେ ତୁମେ କିଛି ଲକ୍ଷ୍ୟ କଲ କି ବିଯୋଜକ ଅବ୍ୟୟ ଏବଂ ବିକଳ୍ପାର୍ଥକ ଅବ୍ୟୟ ଟିକେ ଏକାପରି ଲାଗୁନି କି? କିନ୍ତୁ ତା ଭିତରେ କ'ଣ ପାର୍ଥକ୍ୟ ରହିଛି, ଉଦାହରଣ କେତୋଟି ଦେଖିଲେ ଆମେ ଜାଣିପାରିବା।
ଦେଖ, ସେ ସୁନା କି ରୂପା କିଣିବ କେଜାଣି, ତୁମେ ସୁନା କି ରୂପା କିଣ। ଏହି ଦୁଇ ବାକ୍ୟକୁ ଲକ୍ଷ୍ୟ କଲ। ପ୍ରଥମ ବାକ୍ୟରେ କୌଣସି ବିକଳ୍ପ ଦିଆଯାଇ ନାହିଁ। ଦ୍ୱିତୀୟ ବାକ୍ୟରେ ତାକୁ ସୁନା କିମ୍ବା ରୂପା କିଣିବାକୁ ବିକଳ୍ପ ଦିଆଯାଇଛି। ସେପରି ଆଉ ଦୁଇଟି ବାକ୍ୟ, ତୁମେ ପଢ଼ ନଚେତ୍ ଫେଲ୍ ହେବ, ତୁମେ ପଢ଼ ନଚେତ୍ ଲେଖ। ଏଠି ମଧ୍ୟ ଦ୍ୱିତୀୟ ବାକ୍ୟରେ ବିକଳ୍ପ ଦିଆଗଲା। ତେଣୁ ପ୍ରଥମ ଦୁଇଟି ଯାକ ବାକ୍ୟରେ ବିଯୋଜକ ଅବ୍ୟୟ ବ୍ୟବହାର ହୋଇଥିଲା ବେଳେ ଦ୍ୱିତୀୟ ଦୁଇଟି ଯାକ ବାକ୍ୟରେ ବିକଳ୍ପାର୍ଥକ ଅବ୍ୟୟ ବ୍ୟବହାର କରାଯାଇଛି। ବିକଳ୍ପାର୍ଥକ ଅବ୍ୟୟରେ ନିର୍ଦ୍ଦିଷ୍ଟ ଗୋଟିକୁ ବାଛିବାକୁ ହେଲା ବା ହୋଇଥାଏ।
ତାପରେ ଆସିଲା ବିପ୍ସାର୍ଥକ ଅବ୍ୟୟ ପଦ। ବିପ୍ସାର୍ଥକ କହିଲେ ଯେଉଁଟା ବାରମ୍ବାର, ପୁନଃ ପୁନଃ, ଥର ଥର ବ୍ୟବହାର ହୋଇଥାଏ। ଯେଉଁ ବାକ୍ୟରେ ଯେଉଁ ଅବ୍ୟୟ ପଦ ବାରମ୍ବାର ବା ପୁନଃ ପୁନଃ ବ୍ୟବହାର ହୋଇଥାଏ, ତାହାକୁ ବିପ୍ସାର୍ଥକ ଅବ୍ୟୟ ପଦ କୁହାଯାଏ।
ଶ୍ରୋତା ଘନ ଘନ କରତାଳିରେ ପୋତିଦେଲେ। ଏହିପରି ମୁଁ କେତୋଟି ବାକ୍ୟ ଦେଇଛି ଏବଂ ଅବ୍ୟୟ ପଦ ତଳେ ରେଖାଙ୍କିତ କରିଛି। ସେଇ ଅବ୍ୟୟ ପଦରୁ ତୁମେ କ'ଣ ବୁଝିଲ? ବୁଝିଲ ଯେ ପ୍ରତି କାମକୁ ବାରମ୍ବାର ଘଟୁଥିବା ବା ନିରନ୍ତର ଘଟୁଥିବା ଅର୍ଥ ପ୍ରକାଶ ପାଉଛି। ସେପରି ଆଉ କିଛି ବିପ୍ସାର୍ଥକ ଅବ୍ୟୟ ହେଲା ଘନ ଘନ, ପୁନଃ ପୁନଃ, ମୁହୁର୍ମୁହୁ, ଲାଗ ଲାଗ, ବାର ବାର, ଥର ଥର, ଢେର ଢେର, କାଳେ କାଳେ, ଯୁଗେ ଯୁଗେ, ଧୀରେ ଧୀରେ, ବେଳେ ବେଳେ, ବାରମ୍ବାର ଏହିପରି।
ଆଜି ପାଇଁ ଏତିକି। ତୁମକୁ ଏହି ଉଦାହରଣ ଗୁଡ଼ିକ ସହିତ ଅବ୍ୟୟ ବୁଝିବାରେ ସହଜ ହେଉଛି ନା? ପୁଣି ଦେଖାହେବ ଆସନ୍ତା ସେସନରେ ଆହୁରି ଅନେକ ଉଦାହରଣ ସହ ଅବ୍ୟୟ ପଦର ବିଭାଗୀକରଣ ବା ପ୍ରକାରଭେଦ। ଧନ୍ୟବାଦ।